ଶୁଭ ସନ୍ଧ୍ୟା। ଆଜି ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବହିର ଆମ ସଂସ୍କୃତି ବିଷୟ ଉପରେ ଆଲୋଚନା କରିବା। ସଙ୍ଗୀତ, କଳା, ଭାସ୍କର୍ଯ୍ୟ ଆମ ଦେଶର ସଂସ୍କୃତିକୁ ସମୃଦ୍ଧ କରିଛି। ଚିତ୍ର ଆଙ୍କିବା ଏକ କଳା। ଆଦିମ ମଣିଷ ପାହାଡ଼ ଗୁମ୍ଫାରେ ଚିତ୍ର ଆଙ୍କୁଥିଲା। ସେଗୁଡ଼ିକର ନମୁନା ଏବେ ଅଜନ୍ତା ଗୁମ୍ଫାରେ ରହିଛି। ପୁରୁଣା ତାଳପତ୍ର ପୋଥି, ପାତ୍ର, ମନ୍ଦିରମାନଙ୍କରେ ବହୁତ ଚିତ୍ର ଅଙ୍କା ହୋଇଛି। ଆଜିକାଲି ଚିତ୍ରକଳାର ବହୁତ ଉନ୍ନତି ଘଟିଲାଣି। ଏଗୁଡ଼ିକ ଶିଖିବା ପାଇଁ ସ୍କୁଲ କଲେଜ ଗଢ଼ା ହେଲାଣି। ପ୍ରଥମେ ଆମେ ସାହିତ୍ୟ ଉପରେ ଆଲୋଚନା କରିବା। ବହୁ କବି, ଲେଖକ, ଗାଳ୍ପିକ ଆଦି ଆମ ଦେଶର ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଆମେ ସେମାନେ କେଉଁ କେଉଁ ଉପାଧିରେ ପରିଚିତ ସେଗୁଡ଼ିକୁ ଜାଣିବା। ସ୍ୱଭାବ କବି ଗଙ୍ଗାଧର ମେହେର, ପଲ୍ଲୀ କବି ନନ୍ଦକିଶୋର ବଳ, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ଗଣକବି ବୈଷ୍ଣବ ପାଣି, ସନ୍ଥକବି ଭୀମ ଭୋଇ, ଅତିବଡ଼ି ଜଗନ୍ନାଥ ଦାସ, ଶୂଦ୍ରମୁନି ଶାରଳା ଦାସ। ତା ଛଡ଼ା ସଂସ୍କୃତ ଭାଷାରେ ମହାକବି କାଳିଦାସ ଲେଖିଥିବା କାବ୍ୟ ନାଟକର ବର୍ଣ୍ଣନା ସମସ୍ତଙ୍କୁ ଆନନ୍ଦ ଦିଏ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ବଙ୍ଗଳା ଭାଷାରେ ଗୀତାଞ୍ଜଳି କବିତା ଲେଖି ନୋବେଲ ପୁରସ୍କାର ପାଇଛନ୍ତି। ଋଗ୍ବେଦ ହେଉଛି ଆମର ପ୍ରଥମ ବେଦ। ସେଥିରେ ମହାଭାରତ, ରାମାୟଣ ଆଦି ଲେଖା ଅଛି। ତାମିଲ କବି ଥିରୁବଲ୍ଲୁବରଙ୍କର କବିତା, ହିନ୍ଦୀ ଭାଷାରେ ତୁଳସୀ ଦାସ ରାମାୟଣ ରଚନା କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କ ବୈଦେଶିକ ବିଳାସ ରଚନା କରିଥିଲେ। ନେକ୍ସଟ, ପର୍ବପର୍ବାଣୀ। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଆମ ଦେଶର ସବୁ ଅଞ୍ଚଳରେ ପାଳନ କରାଯାଏ। ଏସବୁ ଆମର ଜାତୀୟ ପର୍ବ। ସେପରି ଓଡ଼ିଶାରେ ରଥଯାତ୍ରା, ପଞ୍ଜାବରେ ବୈଶାଖୀ ପର୍ବ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁରେ ପୋଙ୍ଗଲ ପର୍ବ, ଆସାମରେ ବିହୁ, ମହାରାଷ୍ଟ୍ରରେ ଗଣେଶ ପୂଜା, ପଶ୍ଚିମବଙ୍ଗରେ ଦୁର୍ଗା ପୂଜା ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ସେହିସବୁ ପର୍ବପର୍ବାଣି ପାଳନ ସମୟରେ ସେ ରାଜ୍ୟରେ ଥିବା ଅନ୍ୟ ରାଜ୍ୟର ଲୋକେ ମଧ୍ୟ ସେହି ପର୍ବ ପାଳନ କରିଥାନ୍ତି। ଏହା ଫଳରେ ବିଭିନ୍ନ ଧର୍ମର ରାଜ୍ୟର ଲୋକମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଆମର ଜାତୀୟ ଏକତାକୁ ମଜବୁତ କରିଥାଏ। ନେକ୍ସଟ, ନୃତ୍ୟ ସଙ୍ଗୀତ। ପୂର୍ବ କାଳରୁ ଆମ ଦେଶ ଓ ଆମ ରାଜ୍ୟ ବହୁ ପ୍ରକାର ନାଚ ଗୀତ ପାଇଁ ପ୍ରସିଦ୍ଧି ଲାଭ କରିଛି। ସେହିପରି ଓଡ଼ିଶାରେ ଓଡ଼ିଶୀ, ଛଉ ନୃତ୍ୟ ହୁଏ ଏବଂ ଚମ୍ପୁ ଗୀତ ଗାନ କରାଯାଏ। କେରଳରେ କଥାକଳି ନାଚ ଥାଏ। ଉତ୍ତରପ୍ରଦେଶରେ ରାମ ଓ କଥକ ନାଚ, ଆସାମରେ ବିହୁ ନାଚ, ରାଜସ୍ଥାନରେ ଘୁମୁରା ନାଚ, ଗୁଜୁରାଟରେ ଗରବା ନାଚ, ପଞ୍ଜାବରେ ଭାଙ୍ଗଡ଼ା ନାଚ, ମଣିପୁରରେ ମଣିପୁରୀ ନୃତ୍ୟ, ମଧ୍ୟପ୍ରଦେଶରେ ମଢ଼ଇ ନାଚ, ଆନ୍ଧ୍ରପ୍ରଦେଶରେ କୁଚିପୁଡ଼ି ନାଚ, ତାମିଲନାଡ଼ୁରେ ଭାରତନାଟ୍ୟମ ନୃତ୍ୟ ପାଇଁ ପ୍ରସିଦ୍ଧ। ନାଚ ଭଳି ଆମ ଦେଶରେ ଗୀତର ମଧ୍ୟ ବହୁତ ଆଦର ଅଛି। ସଙ୍ଗୀତଜ୍ଞ ତାନସେନ ସଙ୍ଗୀତ, ମୀରାବାଈଙ୍କର ଭଜନ ଆମର ଅତି ଲୋକପ୍ରିୟ। ଦକ୍ଷିଣ ଭାରତରେ ହରିକଥା ଅତି ଆନନ୍ଦଦାୟକ। ଓଡ଼ିଶାର ଆଦିବାସୀ ଯଥା ସାନ୍ତାଳ, ସାଉରା, କନ୍ଧ, କୋହ୍ଲମାନଙ୍କର ନିଜ ନିଜର ନୃତ୍ୟ ସଙ୍ଗୀତ ରହିଛି। ଓଡ଼ିଶାର ନାଟକ ଦଳମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଲା ମଞ୍ଚରେ ନାଟକ ପ୍ରଦର୍ଶନ କରିଥାନ୍ତି। ନେକ୍ସଟ, ନିର୍ମାଣ କଳା। ଏଲୋରାର କୈଳାସ ମନ୍ଦିର, ମଦୁରାଇର ମୀନାକ୍ଷୀ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ବିଜାପୁରର ଗୋଲଗମ୍ବୁଜ, ପୁରୀର ଜଗନ୍ନାଥ ମନ୍ଦିର, ଆଗ୍ରା ତାଜମହଲ ଓ ଲାଲକିଲ୍ଲା ଇତ୍ୟାଦି ଆମର ନିର୍ମାଣ କଳାର ନିଦର୍ଶନ ଅଟେ। ଉତ୍ତରପ୍ରଦେଶରେ ଥିବା ଅଶୋକ ସ୍ତମ୍ଭ ସବୁଠାରୁ ପୁରୁଣା। ମହାରାଷ୍ଟ୍ରର ଅଜନ୍ତା ଗୁମ୍ଫା ମଧ୍ୟ ଆଉ ଏକ ପୁରୁଣା କୀର୍ତ୍ତି। ଓଡ଼ିଶାର ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଖଣ୍ଡଗିରି, ଉଦୟଗିରିର ପ୍ରାଚୀନ କୀର୍ତ୍ତି, ରତ୍ନଗିରି, ଲଳିତଗିରିରେ ଖୋଳାଯାଇଥିବା ବୌଦ୍ଧ ବିହାରର ଧ୍ୱଂସାବଶେଷ ଆମ ପୂର୍ବପୁରୁଷମାନଙ୍କର ନିର୍ମାଣ କଳାର ଉତ୍କର୍ଷତା ପ୍ରଦାନ କରୁଅଛି। ଏହିସବୁ ପୁରାତନ କୀର୍ତ୍ତି ଯୋଗୁଁ ଆମ ସଂସ୍କୃତି ଯୁଗେ ଯୁଗେ ସମୃଦ୍ଧ ହେଉଅଛି। ତେଣୁ ମନେ ରଖିବା, ଏଲୋରା ଗୁମ୍ଫା, ଅଜନ୍ତା ଗୁମ୍ଫା ମହାରାଷ୍ଟ୍ରରେ ଅଛି, କୁତୁବ ମିନାର ଦିଲ୍ଲୀରେ ଅଛି, ତାଜମହଲ ଆଗ୍ରାରେ ଅବସ୍ଥିତ, ଯାହାକି ଉତ୍ତରପ୍ରଦେଶରେ ଅଛି, ବୌଦ୍ଧ ବିହାର ରତ୍ନଗିରିରେ ଅଛି, ଅଶୋକ ସ୍ତମ୍ଭ ଉତ୍ତରପ୍ରଦେଶରେ, ମୀନାକ୍ଷୀ ମନ୍ଦିର ମଦୁରାଇରେ ଅବସ୍ଥିତ, ଏଲୋରାରେ କୈଳାସ ମନ୍ଦିର ଅଛି, ଗୋଲଗମ୍ବୁଜ ବିଜାପୁରରେ ଅବସ୍ଥିତ। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖି ଚାଲନ୍ତୁ।